ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ସହିତ ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ଗୋଟିକ ପରେ ଗୋଟିଏ ନୂଆ ନୂଆ ଥିଓରୀ। 2 କୋଟି ଟଙ୍କା କିମ୍ବା ପାରିବାରିକ ବିବାଦ ନୁହେଁ, ବରଂ ଭିନ୍ନ ଜାତିର ପ୍ରେମିକ ସହିତ ଝିଆରୀ ବିବାହ କରିବାକୁ ଯାଉଥିବାରୁ ଏହାକୁ ବିରୋଧ କରିବାକୁ ଯାଇ ଦାଦା ସୁଧୀର ପାତ୍ର ହତ୍ୟାର ଶିକାର ହୋଇଥିବାର ଆଶଙ୍କା କରାଯାଉଛି। ମୃତ ସୁଧୀର ପାତ୍ରଙ୍କର ବାପା ମା ଆଣିଛନ୍ତି ଏଭଳି କିଛି ଅଭିଯୋଗ। କହିଛନ୍ତି, କୌଣସି ଗୁଣି ଗାରେଡ଼ି ନୁହେଁ, ପ୍ରେମିକ କାଳୁ ପ୍ରଧାନଙ୍କୁ ଝିଅ ନିବେଦିତା ପାତ୍ର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହାକୁ ବିରୋଧ କରି ଆସୁଥିଲେ ସୁଧୀର ପାତ୍ର। ତେଣୁ ଏହି ବିବାଦରୁ ହିଁ ଝିଆରୀ ନିବେଦିତା ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ରଚିଥିବା ମୃତ ସୁଧୀର ପାତ୍ରଙ୍କର ବାପା ମାଙ୍କ ସୂତ୍ରରୁ ସୂଚନା ମିଳିଛି। ଅପରପକ୍ଷେ ହତ୍ୟାର ଗୁମର ଖୋଲିବା ପାଇଁ ଗିରଫ 9 ଅଭିଯୁକ୍ତଙ୍କ ଭିତରୁ 5 ଜଣଙ୍କୁ ରିମାଣ୍ଡରେ ନେବାକୁ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ ଅନୁମତି ଦେଇଛନ୍ତି। ସେମାନେ ହେଲେ ବିହାରୀ ଅପରାଧୀ ସୂର୍ଯ୍ୟ ପ୍ରତାପ ସିଂ, ତା ସହିତ ନାରାୟଣ ପ୍ରଧାନ, କାଳୁ ପ୍ରଧାନ, ଜିତୁନ ପଲେ ଏବଂ ଆଶିଷ ମହାପାତ୍ର। ଅପରପକ୍ଷେ ମୃତ ସୁଧୀର ପାତ୍ରଙ୍କର ସମ୍ପର୍କୀୟମାନେ ଝିଆ ନିବେଦିତା ଏବଂ ପୁତୁରା ତୁଷାରଙ୍କୁ କେମିତି ନିଜ ପୁଅ ଝିଅ ଭଳି ଦେଖୁଥିଲେ ସୁଧୀର ବଖାଣିଛନ୍ତି।
ବଡ଼ ଭାଇ ସୁଧୀରକୁ କୌଣସି ଆଘାତ ନ ଘଟେ, ସେ ତାକୁ ସେଭଳିଆ ରଖିଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ଯେଉଁ ହୃଦଘାତ ହେଲା, କୋଉଠୁ ପ୍ଲଟିଂର କୋଉଠି ଯଦି ଟଙ୍କାଟି ଆସେ, ସେ ଆଠାଣା ତାଙ୍କୁ ଦିଏ, ଆଠାଣା ସିଏ ନିଏ। ଆମର ହୃଦୟ ସମ୍ଭାଳି ପାରୁନି। ଯୋଉ ସେମାନେ ଯୋଉ ପ୍ରକାର କରୁଛନ୍ତି ଆମ ପୁତୁରାକୁ, ଏଇଟା ଠିକ ହେଲାନି।
ତାଙ୍କେ ଦି ଭାଇ, ମନୁ ଭାଇ, ସୁଧୀର ଭାଇ, ମାନେ ରାମ ଲକ୍ଷ୍ମଣ ଦି ଭାଇ ଯେମିତି, ତାଙ୍କେ ସେମିତି ଦି ଭାଇ ସେମିତି ଥିଲେ। ମନୁ ଭାଇ ମଲା ପରେ ସୁଧୀର ଭାଇର ଘରେ ମନୁ ଭାଇର ଫଟୋ ଥିଲା। ସୁଧୀର ଭାଇର ଯେ ପର୍ଯ୍ୟନ୍ତ ମନୁ ଭାଇର ଫଟୋ ଅଛି, ସୁଧୀର ଭାଇର ସେ ପର୍ଯ୍ୟନ୍ତ ମାନେ ବିପି ମେଡିସିନ ତାଙ୍କ ସେ ପର୍ଯ୍ୟନ୍ତ ମାନେ ତାଙ୍କ ବିପି ଲୋ ହଉନଥିଲା।
ବାପାଙ୍କ ପରେ ଝିଅର ପୁତ୍ରକୁ ଆମେ ଦେଖୁଥିଲେ।
ବହୁତ। ଏବେ 4 ମାସର କାଢ଼ିବେ ବେଲେ ତାଙ୍କ ମାନେ ବହୁତ ସମ୍ପତ୍ତି ତାଙ୍କ ନାଁରେ କରୁଛନ୍ତି।
ଆଚ୍ଛା, କିଏ? ସୁଧୀର?
ସୁଧୀର ଭାଇ।